କେନ୍ଦୁଝର ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ ହାତୀ ଉପଦ୍ରବ। ଗତକାଲି ରାତିରେ ଗାଁର ତପସ୍ୱିନୀ ମହାନ୍ତିଙ୍କ ଘର ଭାଙ୍ଗି ଦେଇଛି ଦନ୍ତା। ବନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ମନ୍ତ୍ରୀପୁଟ ଗାଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ। 27 ଏକର ଜମିରେ 32,000ରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରିଛି ମାଛକୁଣ୍ଡ ପୋଲିସ। ସେହି ଅଞ୍ଚଳରେ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। ବୌଦ୍ଧ ଜିଲ୍ଲା କୁଳୁତାଜୋର ପଞ୍ଚାୟତ ଫାସେଟ୍ ଗାଁରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ମହିଧର ରଣା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗାଁର ପ୍ରତ୍ୟେକ ଘରେ ପହଞ୍ଚି ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ ବିଜେଡି କର୍ମୀ। ଗଞ୍ଜାମ ଛତ୍ରପୁର ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ। ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା, ଏସ୍ପି ଚକନମୋହନ ମୀନା ପ୍ରମୁଖ ଉପସ୍ଥିତ ରହି କ୍ୟାଫେର ଉଦ୍ଘାଟନ କରିଥିଲେ। ଏହି କ୍ୟାଫେ ଦ୍ୱାରା ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ଉପକୃତ ହେବେ। ଜାତୀୟ ଭୋଟର ଦିବସ ଅବସରରେ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସାଧାରଣ ବୈଠକ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ପରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଜାନୁଆରୀ 25 ତାରିଖ ଜାତୀୟ ମତଦାତା ଦିବସ। ଆଜି ଆମେ ସକାଳୁ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ତଥା ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ସକାଳୁ ଗୋଟେ ୱାକାଥନ କରିଥିଲୁ ଏବଂ ବିଏଲ୍ଓ ସୁପରଭାଇଜରଙ୍କ ମାଧ୍ୟମରେ ଯେଉଁମାନେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରିଥିଲୁ।
5ଟି ସ୍କୁଲ ରୂପାନ୍ତରଣ ଅଭିଯାନ ଚତୁର୍ଥ ପର୍ଯ୍ୟାୟରେ 6ଟି ଜିଲ୍ଲାର 286 ସ୍କୁଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୁରୀ ବାଲିଗୁଆଳି ସ୍ଥିତ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ ହୋଇଛି। କାର୍ଯ୍ୟକ୍ରମରେ ସହଯୋଗ ପାଇଁ ସମସ୍ତ ବିଧାୟକ, ପଞ୍ଚାୟତ ପ୍ରତିନିଧି ଆଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପୁରୀ ଜିଲ୍ଲାର 53 ଗୋଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ 5ଟି ପରିପ୍ରେକ୍ଷୀରେ ଲୋକାର୍ପିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି। ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି।
ବହୁତ ମାନେ ଆଜି ଆମ ସ୍କୁଲ 5ଟି ରୂପାନ୍ତରିତ, ବହୁତ ଭଲ ଲାଗୁଛି। ଆମେ ଫାଷ୍ଟ ମାନେ ଏଇ ସ୍କୁଲରେ ପଢ଼ିକି ଭୋଳନାଥରେ ପଢ଼ିଥିଲୁ। ବାକି ପୂର୍ବରୁ ଆମେ ବହୁତ ସ୍କୁଲରେ ପଢ଼ିଛୁ। ବାକି ଏମିତିଆ ସ୍କୁଲ, ଏମିତିଆ ଫ୍ୟାସିଲିଟି ଆମ ପିଲାଙ୍କୁ କେବେ ବି ମିଳିନି।
ସାମ୍ବାଦିକଙ୍କୁ ପେନ୍ସନ୍ ଯୋଗାଇବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି। ଏନେଇ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏହି ସମୟରେ ଜିଲ୍ଲାର 50ରୁ ଅଧିକ ସାମ୍ବାଦିକ ସାମିଲ ହୋଇଥିଲେ।
ଆଜି ଆମେ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତିନୋଟି ଦଫା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କଲୁ। ସେ ତିନୋଟି ଆମର ଯେଉଁ ଦାବି ରହିଛି, ପ୍ରମୁଖ ଦାବି, ସେଟା ପେନ୍ସନ୍ ଲାଗୁ କରିବା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଓ ଯେଉଁଗୁଡ଼ାକ ଇନ୍ସୁରାନ୍ସ ଆମକୁ ଦିଆଯାଉଛି ସାମ୍ବାଦିକମାନଙ୍କୁ, ତା'ର ପରିମାଣଟା ବୃଦ୍ଧି କରିବା ଏବଂ ବାପା ମାଆମାନଙ୍କୁ ସେଥିରେ ଆଡ଼୍ କରିବା।
ପିପିଲି ବ୍ଲକ ନହଳାପଡ଼ା ହାଇସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳିତ। ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ ଅତିଥି। ଏହି ଅବସରରେ 180ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଆମ ସ୍କୁଲ, ଆମର ଯେଉଁ ଗଣଶିକ୍ଷା ବିଭାଗ, ସେଇ ବିଭାଗ ତରଫରୁ ଆମର ଯେଉଁ ଭାଷା, ସାହିତ୍ୟ, ସୃଜନଶୀଳତାର କାର୍ଯ୍ୟକ୍ରମ ଅଲ୍ ଓଡ଼ିଶାରେ ସବୁ 5ଟି ସ୍କୁଲରେ ଚାଲୁ ରହିଛି।
ଆଜି ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଏବଂ ସୃଜନଶୀଳତାକୁ ନେଇ ଆଜି ରାଜ୍ୟ ସରକାର ସମସ୍ତ 5ଟି ରୂପାନ୍ତରଣ ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ପୁରୀ ଡେଲାଙ୍ଗ ବ୍ଲକ ଧାନକେରା କପିଳେଶ୍ୱର ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ ତିନିଦିନିଆ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ବିଧାୟକ ଉମାକାନ୍ତ ସାମନ୍ତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 95 ସ୍କୁଲରୁ 300ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜୁନିୟର ରେଡ୍କ୍ରସ୍ ତରଫରୁ ଏଠି ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ପ୍ରାୟ ପୁରୀ ଜିଲ୍ଲାରୁ 95ଟି ହାଇସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି।
3 ଦିନ ଧରି ଏ ଟ୍ରେନିଂ କ୍ୟାମ୍ପ ରହିବ। ଆଜି ବର୍ଷା ସତ୍ତ୍ୱେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାମାନେ 95 ସ୍କୁଲ ପାଖାପାଖି ସ୍କୁଲରୁ ଆସିଛନ୍ତି ଏବଂ କାଲି ମଧ୍ୟ ଆହୁରି କିଛି ଛାତ୍ରଛାତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ 14ତମ ଭୋଟର ଦିବସ ପାଳିତ। ଜିଲ୍ଲା କୋର୍ଟ ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଉତ୍ତମ କାର୍ଯ୍ୟ ପାଇଁ ବୁଥ୍ ଲେଭେଲ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାରାଦୀପ ଦୋଛକି ନିକଟରେ ଟ୍ରେଲର୍ସ ଆଣ୍ଡ କଣ୍ଟେନର ଆସୋସିଏସନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଏହି ଅବସରରେ ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିବା ସହ ବୃକ୍ଷରୋପଣ କରିବାକୁ କହିଥିଲେ ଅତିଥି। ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ତେଣୁ ଉଚିତ ନ୍ୟାୟ ଉଚିତ ମୂଲ୍ୟରେ ମିଳିଲେ ଆମକୁ, ଆମେମାନେ ଆମର ଗାଡ଼ି ବ୍ୟବସାୟ କରିପାରିବୁ। ଯେଉଁ ବର୍ତ୍ତମାନ ଯେଉଁ ପିଆଇସିଟିର ଯେଉଁ କାର୍ଗୋ କଣ୍ଟେନର ବର୍ଥ ହେଇଛି, ସେଠି ଆମର ଉଚିତ ଭଡ଼ା ଯେଉଁ ମିଳୁନି, ଆମେ କଣ୍ଟେନର ମାଧ୍ୟମରେ ସେଇ ଭଡ଼ା ଗୁଡ଼ାକ କେମିତି ଆମେ ପ୍ରାପ୍ୟ ହବ, ସବୁ ଭାଇମାନଙ୍କର ସହଯୋଗରେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଇ ଯେଉଁ ସଂଘ ତିଆରି ହେଇଛି।
ଜାତୀୟ ଭୋଟର ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରାଲିର ଶୁଭାରମ୍ଭ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରାଲିର ଶୁଭାରମ୍ଭ କରିଥିଲେ। ଏହି ରାଲି ସହରର ବିଭିନ୍ନ ସ୍ଥାନ ବୁଲି ଭୋଟ ଦେବାକୁ ସଚେତନ କରିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଝାରଦେଓବନ୍ଧ ଶିବ ମନ୍ଦିର ପରିସରରେ ବିଜେପିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ ଓ ବିଜେପି ନେତା ନବୀନ ଜୈନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଥିଲା। ନୂଆପଡ଼ା ବୋଡେନ ବ୍ଲକ ଡୋଟୋ ଗାଁରେ କନ୍ଧ ସମ୍ପ୍ରଦାୟ ପକ୍ଷରୁ ଧୁମଧାମରେ ପାଳନ ହେଲା ପୋଢ଼ ପୂଜା। ଇଷ୍ଟଦେବୀ ମା ଜାଡେନ ଓ ମା ଧରଣୀଙ୍କ ନିକଟରେ ପୋଢ଼ ବଳି ଦେଇଥିଲେ ଗ୍ରାମବାସୀ। ଏହାସହ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ମାଙ୍କ ଆଶିଷ ନେଇଥିଲେ।
ଆମର ପରମ୍ପରା ଅଛି, ଗୋଟେ ପାର୍ଟରେ ପୋଡ଼ ପୂଜା ହୁଏ। ଆଉ ଏଇଟା ଆମର 40 ବର୍ଷ ପରେ ଏ ପୋଡ଼ ପୂଜା ହେଇଥିଲା। ଗୋଟେ ପରମ୍ପରା ଅଛି, ଦେବାଦେବୀଙ୍କୁ ମାନି ଆସୁଛନ୍ତି। ଲୋକର ବହୁତ ଉତ୍ସାହିତ ଥିଲେ।
ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ଉପଖଣ୍ଡ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ସମୀରଞ୍ଜନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପାଣି ପଞ୍ଚାୟତ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ପାଣି ପଞ୍ଚାୟତ ଉତ୍ସବ ବଳଙ୍ଗାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ବି ଯୋଗ ଦେଇଥିଲେ ଏବଂ ତା ସହିତ ବିଭାଗୀୟ ସମସ୍ତ ଅଧିକାରୀମାନେ ସମସ୍ତେ ଯୋଗ ଦେଇଛନ୍ତି।
ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ବିଭାଗ ତରଫରୁ ବିଶେଷ ଭାବରେ ପାଣିର ସମସ୍ୟା ଯେଉଁ ରହୁଛି, କିପରି ଭାବରେ ଜଳକୁ ସୁପରିଚାଳନା କରାଯାଇପାରିବ, ଚଳିତ ଥର ମଧ୍ୟ ରବି ପାଣି ଦେବା ପାଇଁ ପୁରୀ ବ୍ରାଞ୍ଚ କେନାଲରେ ତାର ମଧ୍ୟ ପ୍ରକ୍ରିୟା ଚଳିତ ଥର ହେଇଛି। ଯଦି
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୋତ୍ସବ ପାଇଁ ଗଣଦୌଡ଼। ପଞ୍ଚମ ଦିନରେ ଗଣଦୌଡ଼ କରି ଲୋକଙ୍କୁ ସଚେତନ କଲେ ଜନସାଧାରଣ। ସମସ୍ତେ ମହୋତ୍ସବକୁ ଆସି ଉପଭୋଗ କରିବାକୁ କୁହାଯାଇଥିଲା।
ପହଞ୍ଚିଛି କାମାକ୍ଷାନଗର ମହୋତ୍ସବ। ସେ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ଗଣଦୌଡ଼ କରୁଛୁ। ଏହା ସହିତ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, ଏକତାର ବାର୍ତ୍ତା ଦେଉଛୁ ଆମେ ସମସ୍ତଙ୍କୁ ଏବଂ ସମସ୍ତେ କାମାକ୍ଷାନଗର ମହୋତ୍ସବରେ କେମିତି ଯୋଗଦାନ କରିବା, ତାକୁ ସରସୁନ୍ଦର କରିବା।
ଆପଣମାନେ ଜାଣିଛନ୍ତି, କାମାକ୍ଷାନଗର ମହୋତ୍ସବର ଆଜି ହେଉଛି ପଞ୍ଚମ ଦିନ। ସେଇ ପଞ୍ଚମ ଦିନରେ ଆମର ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ଅଛି, ତା ସହିତ ସ୍ୱାସ୍ଥ୍ୟ ସଚେତନ ଶିବିର କାର୍ଯ୍ୟକ୍ରମ ଜାରି ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜାତୀୟ ମତଦାତା ଦିବସ ପାଳିତ। ଏହି ଅବସରରେ କଲେଜ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ପରିବେଷଣ କରି ଲୋକଙ୍କୁ ସଚେତନ କରିଥିଲେ। ପରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି ଆମର ନ୍ୟାସନାଲ୍ ଭୋଟର୍ସ ଡେ, ଯେଉଁଥିରେ କି ଲୋକମାନଙ୍କର, ଜନସାଧାରଣଙ୍କର ବହୁତ ଭୂମିକା ରହିଛି। ତାଙ୍କୁ ଆମେ ବୁଝେଇଲୁ। ଆମର ପଥପ୍ରାନ୍ତ ନାଟକ, ଆମର କଲେଜ ପିଲାମାନେ ଆଜି ପଥପ୍ରାନ୍ତ ନାଟକ କଲେ।
ଏମିତିକି ପଇସା ପାଇଁ ବି ବହୁତ ଭୋଟ ପାଇଁ କିଣିକି ନେଇଯାଉଛନ୍ତି ଭୋଟ ଗୁଡ଼ାକ। ସେଥିପାଇଁ ଭୋଟ ଯେହେତୁ ଆମର ଅଧିକାର, ଠିକ୍ ଲୋକଙ୍କୁ ଦେଖିକି ଭୋଟ ଦେବା କଥା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଜନପ୍ରତିନିଧି।
ମୋର ମେନଲି ଅଭିଯୋଗ ଆସିଥିଲା RWSS ଆଉ ICDS। ICDSର କ'ଣ ତାଙ୍କର ମେନୁ ଠିକ୍ ଲଗା ହେଉନି ସେଣ୍ଟର ମାନଙ୍କରେ, RWSSରେ ପାଣି ଠିକ୍ ସମୟରେ କନେକ୍ସନ୍ ହେଉନି ବା କେଉଁଠି ପାଇପ୍ ଫାଟିଗଲା କ'ଣ କଲା, ସେଟା ମଧ୍ୟ ଠିକ୍ସେ ରିପେୟାର ହେଇକି ପାଣି ଠିକ୍ ସମୟରେ ତାଙ୍କୁ ଯୋଗାଇ ଦିଆଯାଉନାହିଁ।
ବାଲେଶ୍ୱର ସଦର ବ୍ଲକ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ମତଦାତା ସମ୍ମିଳନୀ ଅନୁଷ୍ଠିତ। ନୂତନ ଭୋଟରଙ୍କୁ ଉତ୍ସାହିତ କରିବା ସହ ସଠିକ୍ ମାର୍ଗଦର୍ଶନ ପାଇଁ ମତଦାତା ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ରାଷ୍ଟ୍ରୀୟ ମତଦାନ ଦିବସ। ଏହି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଯେଉଁମାନେ ମତଦାତା ହେବାକୁ ଯାଉଛନ୍ତି, ସେମାନଙ୍କୁ ମାନ୍ୟ ମୋଦିଜୀ ସମ୍ବୋଧନ କଲେ ଯେ ନବ ମତଦାତାଙ୍କର ନୂଆ ଭାରତ ନିର୍ମାଣର ସଂକଳ୍ପକୁ ସାକାର କରିବା ଗୋଟେ ଦୁର୍ବାର ଆକାଂକ୍ଷାକୁ ପ୍ରତିପାଦନ କରୁଛି। ମୋଦିଜୀ ବିକଶିତ ଭାରତ ନିର୍ମାଣ କରିବା ପାଇଁ 2047 ପର୍ଯ୍ୟନ୍ତ ରୋଡ୍ ମ୍ୟାପ୍ ତିଆରି କରିକି ଯେଉଁ ଯୋଜନା କରିଛନ୍ତି, ସେଥିରେ ଏମାନେ ସମସ୍ତେ ଭାଗିଦାର ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ବାଲିଆପାଳ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତି।
ମତ୍ସ୍ୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସଦସ୍ୟମାନେ ଆପତ୍ତି ଉଠାଇଛନ୍ତି। ତୁରନ୍ତ ପଦକ୍ଷେପ ନ ନେଲେ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ହେଉଛି, ବାଲେଶ୍ୱର ଯେଉଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଯେଉଁ ଅଛନ୍ତି CH Pallavi madam, ଯେଉଁ ସବସିଡି ବାବଦରେ କି ଯେ ଲୁଣ୍ଠନ କରୁଛନ୍ତି, ତାହାରି ବାବଦରେ ଆଜି ସବୁ ମାନେ ଆମର ପ୍ରେସ୍ ମିଟ୍ କରୁଛି।
ଆଉ ଲାଇସେନ୍ସ ପାଇଁ ମୁଁ ବି 2500 ଟଙ୍କା ଦେଇଛି, କିନ୍ତୁ ମୋ ଲାଇସେନ୍ସ ବି ଏପର୍ଯ୍ୟନ୍ତ ପାଇନାହିଁ। ମୋତେ ମୁଁ ପଚାରିଲା ବେଳକୁ ମୋତେ ସମସ୍ତେ କହିଲେ ଯେ ଭେରିଫିକେସନ୍ ଯାହା ହେଲେ ସେତେବେଳେ ଲାଇସେନ୍ସ ପାଇବ ଆଉ ଏବଂ ସୋସାଇଟିର ଆପର ଇଏ ପଇସା ବି ପାଇବ।
ଭୋଟର ଦିବସରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ। ଏହି ପ୍ରତିଯୋଗିତାରେ 3ଟି ବ୍ଲକ ଓ ଏନ୍ଏସିର ବହୁ ମହିଳା ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରାଯିବ।
ଏହି ବର୍ଷ 25 ଜାନୁଆରୀ 2024ରେ 14ତମ ରାଷ୍ଟ୍ରୀୟ ଭୋଟର ଦିବସ ବା ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଟଣାଗଡ଼ ସବ୍ ଡିଭିଜନ ଏ ଯେଉଁ ସବ୍ କଲେକ୍ଟର ଅଫିସ୍ କ୍ୟାମ୍ପସ୍ ଭିତରେ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ।
ଜଗତସିଂହପୁର ଜିଲ୍ଲାରେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ସ୍ୱର୍ଗତ ଅରୁଣ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରେ ସଭାର ଆୟୋଜନ କରାଯାଇଥିଲା। ଅତିଥିମାନେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ୟୁନିୟନର ସମସ୍ତ ସକ୍ରିୟ ସାମ୍ବାଦିକମାନେ, କର୍ମଜୀବୀମାନେ ଏକଜୁଟ ହୋଇଥିଲେ। ତାର ଅବସର ଥିଲା ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ପାଇଁ ଶୋକ ପ୍ରକାଶ କରିବା।
ଫୁଲବାଣୀରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜାତୀୟ ଶିଶୁ ସୁରକ୍ଷା ଦିବସ ପାଳିତ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଭ୍ୟା ଜେଲିନା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଏ ପ୍ରୋଗ୍ରାମରେ ଆସିକି ମୁଁ ବହୁତ ଖୁସି ଅଛି। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଯାହା ବି ପ୍ରୋଗ୍ରାମ ହେଇଥିଲା, ମ୍ୟୁଜିକ୍ ଚେୟାର ହଉ କିମ୍ବା ସ୍କିପିଂ ରୋପ୍ ହଉ, ମୁଁ ଭାଗ ନେଇଥିଲି। ବିଭିନ୍ନ ପ୍ରକାରର CCI, ବିଭିନ୍ନ ପ୍ରକାର CCI ତରଫରୁ ଆସିଥିଲେ, ଆମ ବହୁତ ଖୁସି ଲାଗିଲା।
ବାଲେଶ୍ୱର ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମହାନ୍ତି ସାହିରେ ରାଧା କାହ୍ନୁ ମନ୍ଦିରର ବୈଦିକ ଦଧିନଉତି ସ୍ଥାପନ ଉତ୍ସବ ଅନୁଷ୍ଠିତ। ଆସନ୍ତା 30ରୁ ଫେବୃଆରୀ 1 ଯାଏଁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ ହେବ। 3 ଦିନ ଧରି ଚାଲିବାକୁ ଥିବା ଉତ୍ସବରେ ବହୁ ପ୍ରବଚକ ଓ କଳାକାର ଯୋଗଦେବେ।
ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ପାଇଁ ଏବଂ ଏ ପ୍ରତିଷ୍ଠା ଏଇ ମାସ 30, 31 ଏବଂ ଫେବୃଆରୀ 1 ତାରିଖ 3 ଦିନ ଧରି ଚାଲିବ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ 3 ଦିନ ଆସି ଏଠି ରାଧାକାହ୍ନୁ ମନ୍ଦିର ଦେଖି, ଠାକୁରଙ୍କୁ ଦେଖି, ପ୍ରସାଦ ସେବନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତୁ।
ପୁରୀ ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତ ମାଧିପୁରଠାରେ ପ୍ରଥମ ମରିଚେଇ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମହାବୀର କ୍ରିକେଟ ଟିମ୍ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଗ୍ରାମାଞ୍ଚଳରେ ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ଖୋଜିବା ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି।
ମୁଁ ଧନ୍ୟବାଦ ଦେବି ବଜରଙ୍ଗୀ କ୍ରିକେଟ କ୍ଲବର ସମସ୍ତ ସଭ୍ୟବୃନ୍ଦମାନଙ୍କୁ, ଯାହା ହଉ ସେମାନେ ଗୋଟେ ଉଦ୍ୟମ କରିକି ଏଠି ଆଜି ଗ୍ରାମାଞ୍ଚଳରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଆଶା କରିବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ଉନ୍ନତି କରିବା ପାଇଁ ଏଇ ବଜରଙ୍ଗୀ କ୍ରିକେଟ କ୍ଲବ ମାଧ୍ୟମରେ ଆଗାମୀ ଦିନରେ ଏ ଅଞ୍ଚଳରେ ଖେଳର ପ୍ରସାର ପ୍ରଚାର କରାଯିବ।
ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ବାଙ୍କି ଡମ୍ପଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଚଢ଼ାଉ। 46 ଗ୍ରାମ ବ୍ରାଉନସୁଗର ଜବତ ସହ ଜଣଙ୍କୁ ଗିରଫ କରିଛି ଆଠଗଡ଼ ଅବକାରୀ ବିଭାଗ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ।
ବାଙ୍କିର ଡମ୍ପଡ଼ା ବୋଲି ଗୋଟେ ଜାଗା, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ପାଖରେ ଜଣେ ବ୍ରାଉନ୍ ସୁଗାର ବିକ୍ରି କରୁଛି। ଆମେ ତାକୁ ଗରାଖ ସାଜିକି ତାକୁ କିଣିଲୁ। କିଣିଲା ସମୟରେ ତାକୁ ଧରିଲୁ। ସେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା ଏବଂ ଗୋଟେ ଟି ସାର୍ଟ ପିନ୍ଧିଥିଲା ଏବଂ ସେ ପକେଟରୁ ତାକୁ ଧରିଲୁ। 46 ଗ୍ରାମର ବ୍ରାଉନ୍ ସୁଗାର ଆମେ ତାକୁ।
ଯାଜପୁର ରୋଡ ଧାମରା ପ୍ରସ୍ତାବିତ ରେଳପଥ ପ୍ରକଳ୍ପ ଲାଗି 1111 କୋଟିର ଅର୍ଥ ମଞ୍ଜୁର ଦାବି। ଏନେଇ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଏହି ନୂତନ ରେଳ ପ୍ରକଳ୍ପ ପାଇଁ 1111 କୋଟି ଟଙ୍କା ମଞ୍ଜୁର ନ କଲେ ରେଳପଥ କାର୍ଯ୍ୟ ଆଗକୁ ଜାରି ରହିବ ନାହିଁ। ଫାଇନାଲ୍ ଲୋକେସନ୍ ସର୍ଭେ ଅକ୍ଟୋବରରେ ସାରିବା କଥା, ଜାନୁଆରୀ ମାସ ସରିବା ଉପରେ, କିନ୍ତୁ ତାହା କାର୍ଯ୍ୟକ୍ରମ କରିନାହାନ୍ତି। ଯଥାଶୀଘ୍ର ତାକୁ ସାରନ୍ତୁ ଏବଂ ଯେଉଁ 12 ଗୋଟି ଷ୍ଟେସନ କଥା କହୁଛନ୍ତି, ଆମେ ଦୀର୍ଘ 94 କିଲୋମିଟର ଭିତରେ ଆମେ 15ଟି ଷ୍ଟେସନ ପାଇଁ ଦାବି କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଦରଶୁଣୀ ଘାଟିରେ ଯାତ୍ରାପାର୍ଟି ଗାଡ଼ି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା। ଯାତ୍ରା କଳାକାର ରାଣୀ ପଣ୍ଡା ଓ ଯାତ୍ରା ସମ୍ପାଦକ ଆର୍.କେ. ହରିଲାଲ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଏହାସହ ଆହତଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି।
ଆଜି ସେଇ ଭାଇମାନେ ଦିନ ଦୁର୍ଦ୍ଦଶାରେ ଜୀବନ ବିତୁଛି ତାଙ୍କର, ତାଙ୍କ ପରିବାରର। ହେଲେ ମୋତେ କାହିଁ ଲାଗୁନି ଯେ ଏଇ ଜାଗାରେ ତାଙ୍କ ପାଖରେ ସମବେଦନା ଜଣାଇବା ପାଇଁ ବଡ଼ ବଡ଼ କଳାକାର, ମାଲିକ, ମ୍ୟାନେଜମେଣ୍ଟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମୋତେ ଆସି ଦେଖିଲେଣି, କେହି ବି ଆସୁନାହାନ୍ତି।
ଯେତେବେଳେ ଏଇଭଳି ମର୍ମନ୍ତୁଦ ଦୁର୍ଘଟଣାରେ ଘଟିଲା ପରେ ଆମେ ଖବର ପାଇଲା ପରେ ଆମ ଘର, ମୋ ଘର ହେଉଛି ଜଗତସିଂହପୁର। ମୁଁ କାଲି ଆଜି ରାତି 8ଟାରେ ଆସି ପହଞ୍ଚିଲି।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ସାଇଁକୂଳ ଦୁର୍ଗା ପଡ଼ିଆରେ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ। ଏହି ସମ୍ମିଳନୀରେ ବହୁ ନୂତନ ମତଦାତା ଉପସ୍ଥିତ ଥିଲେ।
ଆମେ ସାଇଁକୁଳଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ନମୋ ନବ ମତଦାତା ସମ୍ମିଳନୀ, ଯେଉଁମାନେ 2024 ସାଧାରଣ ନିର୍ବାଚନରେ ପ୍ରଥମ କରିକିରି ଭୋଟ ଦେବେ, ନିଜର ମତ ରଖିବେ, ଗଣତନ୍ତ୍ରକୁ ସମୃଦ୍ଧ କରିବେ, ଗୋଟେ ରାଷ୍ଟ୍ର ନିର୍ମାଣ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନେତା ନରେନ୍ଦ୍ର ମୋଦି କିଛି ଆହ୍ୱାନ ରଖିବେ, ଯାହା କିଛି ଦେଶ ପ୍ରତି ଅଛି।
ସୁନ୍ଦରଗଡ଼ ବିକାଶ ଭବନରେ ଜିଲ୍ଲାସ୍ତରୀୟ 14ତମ ମତଦାତା ଦିବସ ପାଳିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହାସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆଜି ଆମର 14ତମ ନ୍ୟାସନାଲ ଭୋଟର୍ସ ଡେ। ମୁଁ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନ୍ୟୁ ଭୋଟର୍ସମାନଙ୍କୁ ଇନକ୍ଲୁଡ଼ କରିବା ଏବଂ ଆମେ ଲୋକମାନଙ୍କୁ ସଚେତନ କରିବା କିଭଳି ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରିବେ, ଭୋଟ ଦେବେ, ଯାହାଫଳରେ କି ଆମର ଭୋଟର ପରସେଣ୍ଟେଜ ବଢ଼ିବ।
ସୁବର୍ଣ୍ଣପୁରରେ ଜିଲ୍ଲା ଯୋଜନା ଓ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ। ମନ୍ତ୍ରୀ ପ୍ରତିଭା ମାତାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଆଦି ବିଷୟରେ ଆଲୋଚନା କରିଥିଲେ ବିଭାଗୀୟ ଅଧିକାରୀ। ରେଢ଼ାଖୋଲ ବ୍ଲକ ରାଜୀବ ଗାନ୍ଧୀ ସଭାଗୃହରେ 14ତମ ଜାତୀୟ ମତଦାନ ଦିବସ ପାଳିତ। ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି କରାଯାଇଥିଲା।
18 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଭୋଟ ଦେଇପାରିବେ, ସେ ଅଧିକାର ତାଙ୍କର ଅଛି, ସେ ବାବଦରେ ଜଣାଇବୁ। ରାତାରାତି ଭୋଟ ଗୁଡ଼ିକ ଟଙ୍କାରେ ବିକ୍ରି ହେଇଯାଉଛି, ସେଗୁଡ଼ିକ ସଚେତନ କରାଇବୁ। ତାପରେ ଆମଠାରୁ ସବୁବେଳେ ସଦାସର୍ବଦା ଭୋଟ ସମୟରେ ଧାଡ଼ି ହେଇ ଛିଡ଼ା ହେବା ପାଇଁ କହିବୁ।
ମଦ ଚଢ଼ାଉ ବେଳେ ମହିଳାଙ୍କୁ ଅବକାରୀ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସ ଘେରାଉ କଲେ ହଜାର ହଜାର ମହିଳା ଓ ପୁରୁଷ। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଆମର ଯାହା ବି ଆମେ ଅଭିଯୋଗ କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେଟା ରେଜିଷ୍ଟ୍ରେସନ କରାଯାଇ ନାହିଁ। ଆଉ ଆଗାମୀ ଦିନରେ ଆଜି ଆମେ ତ ଉପଖଣ୍ଡ ଜିଲ୍ଲା ଉପଖଣ୍ଡ ସ୍ତରୀୟ ଆଜି ଏଇଠି ରାଲି ହେଲା। ଯଦି ୟା ପ୍ରତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆମେ ଆଗାମୀ ରାଜରାସ୍ତାରେ।
ଜାତୀୟ ମତଦାତା ଦିବସରେ କଟକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ୱାକାଥନ ଆୟୋଜିତ। ଏଥିରେ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସାରଳା ଭବନଠାରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ଜାତୀୟ ମତଦାତା ଦିବସ ଭାବେ ପାଳନ କରାହେଉଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସକୁ ସେଠି ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ପାଳନ କରାଯାଏ। ତେଣୁ ଏ ବର୍ଷ ମଧ୍ୟ ଆଜି 25 ତାରିଖ ଜାନୁଆରୀ ତ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାହେଉଛି।
ଯାଜପୁର ସହରର ମା ମଣ୍ଡପ ପରିସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ବହୁ ନୂଆ ଭୋଟର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଯୁବ ପ୍ରତିନିଧି ନିଜର ସୁଚିନ୍ତିତ ମତାମତ ରଖିଥିଲେ।
ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଆଜି ନବ ଭୋଟର ଯେଉଁମାନେ ନବ ମତଦାତା ଆସିକି ଏଠି ପହଞ୍ଚନ୍ତି। ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କାଶ୍ମୀରରୁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦେଶକୁ ଉଦ୍ବୋଧନ ଦେଲେ ଏବଂ ଯୁବକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲେ, କେମିତି ତାଙ୍କ ଫ୍ୟୁଚର ଭଲ ହେବ, କେମିତି ଫ୍ୟୁଚରରେ ସେମାନେ ସମୃଦ୍ଧ କରପସନ୍ ଫ୍ରି ଭାରତବର୍ଷ ତିଆରି କରିବେ।
କନ୍ଧମାଳ ଜିଲ୍ଲାରେ ଜାତୀୟ ମତଦାତା ଦିବସ ପାଳିତ। ନୂତନ ଭୋଟରଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଆଗାମୀ ନିର୍ବାଚନରେ ଜିଲ୍ଲାରେ 8076 ଜଣ ନୂଆ ଭୋଟର ଭୋଟ ଦେବେ। ବାଲେଶ୍ୱର ବସ୍ତା ବ୍ଲକ ଲଙ୍ଗଳେଶ୍ୱରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଦୁର୍ଗା ପ୍ରସନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୁବ ଭୋଟର କିଭଳି ସ୍ୱଚ୍ଛତାର ସହ ମତଦାନ କରିବେ ସେ ନେଇ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ।
ପାଖକୁ ଭୋଟ ନ ଯାଉ, ଦେଶର ହିତ ପାଇଁ, ଯେ ଦେଶର କାମ କରୁଛି, ଯେ ଦେଶ ପାଇଁ ଚିନ୍ତା କରୁଛି, ଯେ ଦେଶର ଉନ୍ନତି ପାଇଁ ଆଗକୁ 50 ବର୍ଷ ଆଗକୁ ଉନ୍ନତି ପାଇଁ ଚେଷ୍ଟା କରୁଛି, ତାକୁ ହିଁ ଭୋଟ ଯାଉ। ତା ମଧ୍ୟ ଏହା ନରେନ୍ଦ୍ର ମୋଦି ବାର୍ତ୍ତା ଦେଲେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର ନୂଆ ଭୋଟର ଭୋଟ ଉଠିଛି ସେମାନଙ୍କୁ।
ଆମେ ଆମର ଭୋଟ ଠିକ୍ ଠିକ୍ ଦେଶ, ଯିଏକି ଦେଶର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ଦେବା ଦରକାର, କାରଣ ସିଏ ଆମ ଦେଶକୁ ଅଧିକ ବିକାଶ କରିପାରିବେ। ଆମର ଭୋଟ ଯେମିତି କୌଣସି ଦେଶର ଭକ୍ଷକ ହାତକୁ ନ ଯାଇ ଯିଏ ଦେଶର ହିତ ପାଇଁ ଚାହୁଁଛନ୍ତି ତାଙ୍କ ହାତକୁ ଯିବା ଦରକାର।
ପୁରୀ ଜିଲ୍ଲା ପିପିଲି କୃଷ୍ଣା ଗାର୍ଡେନ ପରିସରରେ ନୂତନ ମତଦାତା ସମ୍ମିଳନୀ ଅନୁଷ୍ଠିତ।
କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମିଳନୀରେ ପ୍ରାୟ 1000 ଯୁବ ଭୋଟର ଯୋଗ ଦେଇଥିଲେ।
युवा मतदाता दिवस और माननीय प्रधानमंत्री श्री नरेंद्र मोदी जी ने पूरे देश के युवाओं के साथ में एक बहुत अच्छे वातावरण में बातचीत करी है। आज उड़ीसा में पूरी लोकसभा में पिपली विधानसभा के अंतर्गत आज संबित जी और पिंकू जी के साथ में यहाँ के युवाओं के साथ में ये युवा मतदाता दिवस और संकल्प के साथ हम आगे बढ़ेंगे।
ସହସ୍ର ଯୁବା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆମର ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ଚାଲିଥିବା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ। ଉଦଯାପନୀ ସଭାରେ ଭଦ୍ରକ ଜିଲ୍ଲାପାଳ, ଭଣ୍ଡାରୀପୋଖରୀ ବିଧାୟକ ଓ ଭଦ୍ରକ ବିଧାୟକ ଯୋଗଦେଇ ପାଣି ପଞ୍ଚାୟତର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଶେଷରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର 15 ଦିନ, ଗତ 15 ଦିନ ହେଇଗଲା ପାଣି ପଞ୍ଚାୟତ ଉତ୍ସବ ଚାଲିଥିଲା। ଆଜି ତାର ଉଦ୍ଯାପନୀ ଉତ୍ସବ ଥିଲା ଜିଲ୍ଲା ସ୍ତରରେ। ତ ଚାଷୀମାନେ ଆମର ଇନଭଲ୍ଭ ହେଇକି ପାଣି ପଞ୍ଚାୟତରେ କାମ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କର ଯେତେ ଆକ୍ଟିଭ ପାର୍ଟିସିପେସନ୍ ରହିବ, ସେତିକି ଆମର ଆୟ ବୃଦ୍ଧି ହେବ, ସେତିକି ଆମର ଚାଷର ଯେଉଁ ଆମର ଅମଳ ଅଛି ସେଟା ବଢ଼ିବ।
ଚାଷୀମାନଙ୍କୁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେ ପାଣି ପଞ୍ଚାୟତର ଆବଶ୍ୟକତା କ'ଣ, ପାଣି ପଞ୍ଚାୟତ କାହିଁକି, ପାଣି ପଞ୍ଚାୟତ ବର୍ତ୍ତମାନର ସମସ୍ୟା କ'ଣ, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଣି ପଞ୍ଚାୟତ ବାର୍ତ୍ତା କ'ଣ। 2024ରେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ପାଣି ପଞ୍ଚାୟତ ଉପରେ, ତାକୁ ମଧ୍ୟ ସମସ୍ତେ ଅନୁଧ୍ୟାନ କରିବା ଉଚିତ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 14ତମ ଜାତୀୟ ମତଦାତା ଦିବସ ପାଳିତ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ସଶକ୍ତ ଗଣତନ୍ତ୍ର ପାଇଁ ସମସ୍ତେ ମତଦାନ କରିବା ଉଚିତ ବୋଲି କହିଥିଲେ ଅତିଥି।
14th national voters day ଆଜି ଅଛି। ସବୁ ମତଦାତାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ନିର୍ବାଚନରେ ସବୁ ମତଦାତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଇଏ ନିର୍ବାଚନ ପ୍ରକ୍ରିୟାରେ ପାର୍ଟିସିପେଟ୍ ହୁଅନ୍ତୁ और जो ଆମର ଡେମୋକ୍ରେସିର ମହୋତ୍ସବ ଅଛି ସେଠି ସାମିଲ ହୁଅନ୍ତୁ।
କୋଣାର୍କ ଶିଳ୍ପ ବାଟିକାରେ ଜାତୀୟ ପର୍ଯ୍ୟଟନ ଦିବସ ପାଳିତ। ଏକାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ନୃତ୍ୟ ପ୍ରଦର୍ଶନ କରିବା ସହ ଝୋଟି ଚିତା ପକାଇଥିଲେ। କାର୍ଯ୍ୟକ୍ରମରେ କୋଣାର୍କ ନିକଟସ୍ଥ 10ଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ସଷ୍ଟେନେବଲ୍ ଜର୍ଣ୍ଣି କରନ୍ତୁ ଟୁରିଷ୍ଟ ମାନେ, ପିଲାମାନେ ବି ଆୱାରନେସ୍ ହୁଅନ୍ତୁ ଆଉ ଗୋଟେ ରେସ୍ପନ୍ସିବଲ୍ ଟୁରିଷ୍ଟ ହିସାବରେ ଭଲ ସ୍ମୃତି ନେଇକି ଟାଇମ୍ ଯୋଉଟା ଟାଇମଲେସ୍ ମେମୋରିଜ ନେଇକି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ମତଦାତା ଦିବସ ପାଳିତ। ସମସ୍ତେ ମତଦାନ କରିବା ଆବଶ୍ୟକ ବୋଲି କହିଥିଲେ ଜିଲ୍ଲାପାଳ। ଏହି ଅବସରରେ ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ପ୍ରକୃତରେ ଏଇ ଯେଉଁ ଜାନୁଆରୀ 25 ତାରିଖ 14ତମ ଜାତୀୟ ମତଦାତା ଦିବସ ସାରା ଦେଶରେ ପାଳନ କରାଯାଉଛି, ସେଇ ପରିପ୍ରେକ୍ଷୀରେ ଆମେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏଇଟାକୁ ପାଳନ କରୁଛୁ। ପ୍ରତି ବ୍ଲକରେ, ପ୍ରତି ସବ୍ ଡିଭିଜନରେ ଏବଂ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଆମେ ସବୁ ଆରମ୍ଭ କରିଛୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ଗୁଲାବନ୍ଧରେ କଂଗ୍ରେସର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଅନ୍ୟ ଦଳର ଶତାଧିକ କର୍ମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହି କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଝରିଆଲ ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ହୋଇଥିଲା। ଶହେ ଶହେ ସଂଖ୍ୟାରେ ଆଜି ଅନ୍ୟ ଦଳର ଲୋକମାନେ କଂଗ୍ରେସରେ ସାମିଲ ହେଇଛନ୍। କଂଗ୍ରେସର ଆଦର୍ଶ ନୀତି ନିୟମ ବାବଦରେ ଆମେ ଜନସାଧାରଣଙ୍କୁ ବୁଝାଉଥିଲୁ। ଚାଉଳରୁ ଆରମ୍ଭ କରି ଯେନ୍ଟାକି NFSA 2013 Congress ସରକାର ଦେଇଥିଲା,